ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ଆର୍ ଥରେ ସ୍ୱାଗତ କରୁଛେଁ। ଆଜିର ଏଇ ଭିଡ଼ିଓ ଥି ମୁଇଁ ଆନଭିର ଫାର୍ଷ୍ଟ ବାର୍ଥଡେ ଆଉ ସେକେଣ୍ଡ ବାର୍ଥଡେ କେନ୍ତା କରି ସେଲିବ୍ରେସନ୍ କରିଥିଲୁ ଯେ ତାର୍ ଭିଡ଼ିଓକେ ମୁଇଁ ସେୟାର କରୁଛେଁ। ତ ଆସୁନ୍, ଏବେ ଭିଡ଼ିଓକେ ପୁରା ଦେଖିନେମା। ଏଇଟା ଦେଖୁନ୍, 2021 ଏପ୍ରିଲ 16ରେ ଆନଭି ଏନ୍ତା ରଙ୍ଗୁଥିଲା ଖାଲି। ତ ଆମେ ମନ୍ଦିର ଯାଇଥିଲୁ, ସେଠାରେ କେନ୍ତା ମୁଡ଼ିଆ ମାରୁଛେ ଦେଖୁନ୍ ମହାପ୍ରଭୁକେ। ଏଇଟା ଥିଲା ତାର ଫାର୍ଷ୍ଟ ବାର୍ଥଡେ। ତ ଏଇଟା ହଉଛି ତାର କେକ୍ ଅନା ହେଇଥିଲା। ଏଇଟା ଦେଖୁନ୍, ଆନଭି କେକ୍ ଖାଇକରି କେନ୍ତା ଦିଶୁଛେ ତାର ଚେହେରା। ଏଇଟା ଦେଖୁନ୍, ଆନଭି ତାର ମାମା ସାଙ୍ଗେ ବସିକରି କେକ୍ କାଟଲା ଆଉ ତାର ଦାଦାକେ ଫାର୍ଷ୍ଟ ଖୁଆଲା। ତାର ଦାଦା ତାହାକେ ପଇସା ଗିଫ୍ଟ କରିଛନ୍। ଏବେ ମୁଇଁ ଟିକେ ଏଇଟା କେକ୍ କାଟିଦେମି ଆଉ ତାର ମାମାକେ ଟିକେ ଖୁଆଇଦେମି। ଦେଖୁନ୍, ଆଉ ଥରେ କେକ୍ କାଟବାର୍ ଲାଗି ମୁଇଁ ଆନଭିର ହାତକେ ଧରିକରି କେକ୍ କାଟୁଛେଁ, ତ ସେ ବହୁତଟେ କାନ୍ଦୁଛେ। ଦେଖୁନ୍, ଏଇଟା ତାର ବାପାକେ ଖୁଆବାର୍ ଲାଗି କାଟୁଥିଲି, ତ ସେ ନାଇଁ ବୋଲୁଛେ। ଇହାଦେ ଦେଖୁନ୍, ଟିକେ ତାର ବାପା ଖାଇଦେଲେ ବି। ଆଉ ଏବେ ମୋତେ ବି ଟିକେ ଖୁଆଇଦେଲା ଆନଭି, ଆଉ ମୁଇଁ ବି ତାହାକେ ଟିକେ ଖୁଆଇ ଦଉଛେଁ। ବାକି ସେ କାନ୍ଦୁଛେ, ସେ ଛୋଟ ଥିଲା ତ ବେଲେ କିଛି ନାଇଁ ଜାନୁଥେ ସେ, ତ ହେଥିର୍ଲାଗି ବହୁତ କାନ୍ଦୁଥିଲା। ତାର ସବୁ ବାର୍ଥଡେରେ ଆମେ ଗାଁର ଯାହା ବି ଛୁଆ ଥିସନ୍ ସମସ୍ତଙ୍କୁ ଡାକିଥିସୁଁ ଆଉ ପୁରୀ ତରକାରୀ ସମସ୍ତଙ୍କୁ ଦେଇଥିସୁଁ ଖାଇବାର୍କେ। ଇହାଦେ ଦେଖୁନ୍, ଗାଁର ଯାହା ଛୁଆମାନେ ଆସିଥିଲେ ସମସ୍ତେ ଚକୋଲେଟ୍, କୁରକୁରି ଏନ୍ତା ଗିଫ୍ଟ ମାନେ ଆନିଛନ୍ ଆଉ ଆନଭିକେ ଦଉଛନ୍। ତ ଏନ୍ତା କରି ଆନଭିର ଫାର୍ଷ୍ଟ ବାର୍ଥଡେ କଟିଥିଲା, ବହୁତ ଭଲ ଲାଗିଥିଲା, ବହୁତ ଏନ୍ଜୟ କରିଥିଲୁ ସମସ୍ତେ, ଫଟୋ ମାନେ ହେଇଥିଲୁ। ତ ଆସୁନ୍, ଏବେ ଦେଖମା ସେକେଣ୍ଡ ବାର୍ଥଡେ। ଏଇଟା ହେଉଛି ବାର୍ଥଡେ କେକ୍। ଏଇଟା ଦେଖୁନ୍, ଆନଭିର ସେକେଣ୍ଡ ବାର୍ଥଡେ ଲୁକ୍ ଥିଲା। ଏଥର ବି ଏନ୍ତା ତାର ଦାଦା ମାମା ସାଙ୍ଗେ କେକ୍ କାଟିକରି ସମସ୍ତଙ୍କୁ ଖୁଆଇଥିଲା। ତ ଗାଁର ବି ଛୁଆମାନଙ୍କୁ ବି ଡାକିକରି ଏନ୍ତା ବହୁତ ଏନ୍ଜୟ କରିଥିଲୁ। ଏଇଟା ଦେଖୁନ୍, ମୋର୍ ଭଞ୍ଜା ଭାଞ୍ଜି ବି ଆସିଥିଲେ, ତାଙ୍କର ସାଙ୍ଗେ ଗୋଟେ ଫଟୋ ହେଇଛେ। ଏଇଟା ହଉଛି ଆମର ଫ୍ୟାମିଲିର ଫଟୋ। ଏନ୍ତା କରି ଆନଭିର ସେକେଣ୍ଡ ବାର୍ଥଡେ ବି ବହୁତ ଏନ୍ଜୟ କରିଛୁ ଆମେ। ତ ନେକ୍ସଟ ମୁଇଁ ଆନଭିର ଥାର୍ଡ ବାର୍ଥଡେ ଭିଡ଼ିଓ ଅପଲୋଡ଼ କରମି, ଦେଖିବାର୍କେ ନାଇଁ ଭୁଲବେ ଏପ୍ରିଲ 16ରେ। ତ ଭିଡ଼ିଓଟି ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଏତ୍କି ରହୁଛି ଫ୍ରେଣ୍ଡସ୍, ନମସ୍କାର।